କନ୍ୟା ଦାନ କଲେ କେଉଁ ପୁଣ୍ୟ ମିଳିଥାଏ? ନନିଲ, ଆଜିକାଲି କଲି ଯୁଗରେ
ହଁ।
ସରକାର ଲେଖିଦେଲେ ଯେ ଆମେ ଦୁଇ ଗୋଟେ ସୁଖୀ ପରିବାର।
ହଇ ଗୋ।
ଆମେ ଦୁଇ, ଆମର ଦୁଇ।
ଆମେ ଦୁଇ, ଆମର ଦୁଇ ବୋଲେ ଆମେ ପତି ପତ୍ନୀ ଦୁଇ ଆଉ ଆମର ପୁଅ ଝିଅ ଦୁଇ, ଏଇଟା ହଉଛି ସୁଖୀ ପରିବାର।
ବାବୁ ଗୋଟେ ନନି ଗୋଟେ ହବା, ମୁଇଁ ତ ହେ କଣ୍ଡିସନ କରିଛେ।
ତ ସେଇ ସମୟରେ ମା ମାନେ ଯେତେବେଳେ ଗୋଟେ ଝିଅ ଜନ୍ମ ହେବା, ଝିଅ ଜନ୍ମ ହେଲେ ବାପା ମାନଙ୍କର ମନ ଦୁଃଖ ହେଇଯାଏସି।
ହଁ। ହଇ ଗୋ। ହଁ।
ସେ ମା 10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତ ଫାଡ଼ିକରି ଜନ୍ମ କରୁଛେ।
ହଁ।
ମାର ମମତା ପଣତ ଛାଇଁ, ସୁଖ ଦୁଃଖ ଦୁନିଆର ଆସରା ସେଇ।
ଛାଇ। ଆସରା ସେଇ।
ଆଜିକାଲି ପୁଅମାନେ ବାପା ମାନଙ୍କୁ ମାନୁଛନ୍ ହେତେ?
ହଁ, ନେଇ ଗୋ।
ପୁଅମାନେ ଆଉ ନେଇ ମାନବାର ନ।
ହଁ।
କିନ୍ତୁ ଝିଅ ଘରକେ ତୁମେ ଯଦି ଯିବ, 56 ଭୋଗ ରାନ୍ଧିକରି ତମକୁ ଖୁଆଇଦେବା।
ହଁ।
ଖୁଆ ହଉ କି ପିଆ ହଉ କି ଯେନ୍ତା ବି ହଉ, ବୁଆ ଯଦି ମରିଗଲା ହେ ଲଗନ ଏ ମୋର ବୁଆ ଜାଗା ତେଲା ବାର ପିଲା ମଦ ମୁଦା ପିଇବାର ଫୁସ ଫୁସ ଖାଁସରେ କାମା ନି ହେଲେନି।
ଝିଅ ତ ଝିଅ ଜନ୍ମ ହଉଛି ପର ଘରକୁ।
ହଁ।
କନ୍ୟା ଦାନ କଲେ କେତେ ପୁଣ୍ୟ, କେନ୍ ପୁଣ୍ୟ ମିଳିଥିସି, ତମକୁ ବୁଝେଇକରି କହିଦଉଛି।
କହ।
আর ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ପୁରାଣର କଥା ଏତ କର ହେ ଶ୍ରବଣ। ଆଗ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ପୁରାଣର କଥା ଏତ କର ହେ ଶ୍ରବଣ। ଆଗ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀଜ, ଏମା ପାଣି ପବନ ମିଶିଣ ବିରାଜଇ ତେଜ। ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ। ମାଙ୍କ ଗର୍ଭରେ ଶିଶୁ ଏକ ଜାଣ, ଶିଶୁ ଏକ ଜାଣ। ମାଙ୍କ ଗର୍ଭରେ ଶିଶୁ ଏକ ଜାଣ, ଶିଶୁ ଏକ ଜାଣ। ପ୍ରଭୁ ନାମ କରୁଛି ଗାୟନ, ମୋର କଥାକେ ମନ ଦେଇ ଶୁଣ। ଯାହା ପୁରାଣେ ଅଛି ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ଯେତେବେଳେ ମାଙ୍କର ଗର୍ଭ ଭିତରେ ଶିଶୁ ରହିଥିସି, ଭଗବାନଙ୍କୁ ଗାନ କରସି, ହେ ପ୍ରଭୁ ନାରାୟଣ, ମତେ ଏଇ ଅନ୍ଧାର ଘର ଭିତରେ କାହିଁ ଯେ ରଖିଛ ପ୍ରଭୁ?
ହଁ। ହଇ ଗୋ। ହଁ। ରଖିଛ।
ଇ ଅନ୍ଧାର ଘର ଭିତରେ ମତେ ଯଦି ଦୁନିଆକୁ ବାହାର କରିଦେବ ବୋଲେ ଅହରହ ତୁମର ନାମକେ ଗାନ କରିବି ବୋଲିକରି ମାଙ୍କର ଗର୍ଭ ଭିତରେ ଶିଶୁ ଜପ କରିଥି।
ହଁ।
ଆଗ ନାମ ଜପିବାରୁ ଯୋଗ ମାୟା ଦୟା କଲେ, ହସ୍ତେ ଧରିଣ କବାଟ ତାକୁ ଠେଲି ଦେଲେ।
କଲେ। ଦେଲେ।
ଆଗ ଉଜ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା, କୁଆଁ କୁଆଁ ବୋଲନ୍ତେ ସବୁ ମନୁ ଭୁଲିଗଲା।
ପଡ଼ିଲା। ହଁ।
ଆଗ ପାପ କର୍ମ କରି ଶୁଣରେ ସଜନୀ, ଶୁଣରେ ସଜନୀ, ପାପ କର୍ମ କରି ଶୁଣରେ ସଜନୀ, ଶୁଣରେ ସଜନୀ।
ଶୁଣରେ।
ଏ ତ ପୁରାଣର ଅଟେ ବିଧାନ, ମୋର କଥାକେ ମନ ଦେଇ ଶୁଣ। ତାହା ପୁରାଣେ ଅଛି ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ଉଜ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା,
ପଡ଼ିଲା।
କୁଆଁ କୁଆଁ ବୋଲନ୍ତେଣ ସବୁ ମନୁ ଭୁଲିଗଲା।
ହଁ।
ମାଙ୍କର ଗର୍ଭ ଭିତରେ ଶିଶୁ ଭଗବାନକେ କହିଥିଲା ଯେ ପ୍ରଭୁ, ତୁମର ନାମକେ ଗାନ କରବି ଜନ୍ମ ହେଇ ସାରିଲା ମାତ୍ରକେ।
ହଇ ଗୋ। ହଁ।
ଯେତେବେଳେ ସେ ଶିଶୁର ପାଦଟା ମାଟିରେ ପଡ଼ିଗଲା, ସେ ମାର ଗର୍ଭର କଥାକେ ଭୁଲି କରି ମଦ ମାଂସ ଖାଇକରି କେତେ ପାପ କରି ବସିଲା।
ହଏ। କରି ବସିଲେ।
ତ ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ।
ଖାଲି ମୋର ଘରକେ ପୁଅ ହଉନା ପୁଅ ହଉନା ବୋଲି କରି ଯେତେ ମନ୍ଦିର ଗୁଡ଼ି ଗଭୀରାକେ ଗଲେ ମଧ୍ୟ ପୁଅ ନେଇ ହୁଏ। ଯାହାର ଗର୍ଭରେ ଝିଅ ଜନ୍ମ ହେସି, ଝିଅଟା ହଉଛି ଲକ୍ଷ୍ମୀ ସ୍ୱରୂପିଣୀ, ବୁଝିପାରୁଛ?
ନେଇ ହୁଏ ଗୋ। ହଁ। ହଁ। ହଇ ଗୋ।
ଯଦି ଆମେ ଦୁହି କୂଳ ହିତା ବୋଲି ନାମ ଆମର ଦୁହିତା।
ଦୁହିତା।
ମା ବାପା ଘରର ବି ଆମେ ଲୋକବାକ, ଶ୍ୱଶୁର ଘର ବି ଲୋକବାକ।
ହଁ। ଲୋକବାକ।
ବୁଝିପାରୁଛ?
ହଁ, ହଁ।
ଗୋଟେ ଝିଅ ଯଦି ଚାହିଁବା ବେଲେ ବାପାଙ୍କର ପିଣ୍ଡଦାନ ମଧ୍ୟ କରିପାରବା।
ହଏ ଗୋ।
ବୁଝିପାରୁଛ?
ହଁ।
ଶ୍ୱଶୁରଙ୍କର ମଧ୍ୟ ପିଣ୍ଡଦାନ କରିପାରବା।
କରିପାରବା।
ପିଲା ଚାହିଁଲେ ଶ୍ୱଶୁରର ପିଣ୍ଡ ଦାନ ନାଇଁ କରିପାରେ।
ବୁଝିପାରୁଛ ତ? ଯେତେବେଳେ ବଢି ବସମା ଆମେ ଝିଅ ଜାତି, जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी।
ହଁ, ହଁ। କାଲି। ଭାରି।
ଜଳ ଠାରୁ ପତଳା କିଏ ଜାଣିଛ?
କିଏ ଗୋ?
ଜଳ ଠାରୁ ପତଳା ହେଲା ମନ।
ହଁ।
जल से पतला कौन है, कौन है कजल से काली।
କାଲି।
କଜଲ ଠାରୁ କଲିଆ କିଏ ନେ?
କଜଲ ଠାରୁ କଲା ହଉଛି ଗୋଟେ କଲଙ୍କ।
ହଁ।
ଆମେ ଯଦି କିଛି ଭୁଲ କାମ କର୍ମା, ଜେଲକେ ଯିମା ବେଲେ ସବୁ ଦିନ ପର୍ଯ୍ୟନ୍ତ ଆମର ଦେହରେ କଲଙ୍କ ଲାଗିଯିବ।
ହଏ ଗୋ।
କଜଲ ଠାରୁ କଲା ହେଲେ କଲଙ୍କ।
ହଁ, ହଁ।
जल से पतला कौन है, कौन है कजल से काली, अग्नि से कौन तेज है?
କାଲି। ହଁ, ହଁ।
ଅଗ୍ନି ଠାରୁ ତେଜ କିଏ ଜାଣିଛ?
କିଏ ଗୋ?
ମଣିଷଙ୍କର କ୍ରୋଧ।
ହଁ।
ଇ ଜୀବନରେ ଯଦି କ୍ରୋଧ ଆସବା, ତା ଠାରୁ ଆଉ ତେଜ ଜିନିଷ କିଛି ନାହିଁ ନା।
ହଏ।
ଟେନସନ ହେଲେ ନିଜର ବୁଆ କେବେ ପୂଜି ଦଉଛେ।
जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी।
काली। ଭାରି।
ଇ ଧରତି ଠାରୁ ବଡ ବୋଝା କେନ୍ଟା ଜାଣିଛ?
କିଏ ଗୋ?
ମା ବାପାଙ୍କର ପାଇଁ ଝିଅ ଜନ୍ମଟା ହଉଛି ବଡ ବୋଝା।
ବଡ ବୋଝା।
ତ ମା ବାପା ଝିଅକୁ ବିବାହ କଲା ସମୟରେ ବାପା ଯଦି କନ୍ୟା ଦାନ କରିବେ ବୋଲେ କେନ୍ ପୁଣ୍ୟଟା ବାପାଙ୍କୁ ମିଳିଥାଏ ଜାଣିଛ? ବୁଝେ କରି ତମକୁ ସଭା ମଧ୍ୟ କହିଦଉଛେ। ଧାତା ଲିଖିତମ ଧାତା ଲିଖିତମ କର୍ମ ଅନୁସାରେ ଫଳ।
ଫଳ।
ସେ ଜାଣା ଛୁଆ ବି କର୍ମ ଅନୁସାରେ ସେଟା ହେସି।
ହଁ।
ହଁ, ହଁ।
ଶୁଣୁଛ?
ହଇ ଗୋ।
ଏ ସୁରୁନନୀ, ତ ଯଦି ବାପା ଯଦି କନ୍ୟା ଦାନ କରିବେ, ଆମେ କଲି ଯୁଗରେ ସମସ୍ତଙ୍କ ଠାରୁ ଉଧାର ମାଗାମୁଗି ଚାଲିଛି।
ହଁ। ହଇ ଗୋ।
ତୁମର ଜେଜେ ବାପା ଯଦି ଉଧାର ମାଗିକରି ମରି ଯାଇଛନ୍ ବୋଲେ ବହୁତ ପାପ କରିଛନ୍।
ହଁ।
ଯଦି ନେଇ ସୁଝି କରି ଗୋଟେ ଲୋକର ଉଧାର ସେ ମରି ଯାଇଛେ, ସେ ପାପ କରିଥିବେ ତୁମର ଜେଜେ ବାପା।
ହଇ ଗୋ। ହଁ, ହଁ।
ତ ଯଦି ଆମେ ଇ ଜନ୍ମରେ ନିଜର ପୁଅ ଯଦି କନ୍ୟାଦାନ କର୍ମା ବୋଲେ ସେ ବାପାଙ୍କର ଋଣ ମଧ୍ୟ ମୁକ୍ତି ହେସି ଆଉ ବାପାଙ୍କର ଆତ୍ମାଟା ସ୍ୱର୍ଗରେ ଶାନ୍ତି ମିଲସି। ବୁଝିପାରୁଛ?
ହଁ, ହଁ।
ଜେଜେ ବାପା ଯେନ୍ ଭୁଲ କାମ କରିଥିବେ, ଯେନ୍ ଋଣ ସମସ୍ତଙ୍କର ଲାଗିଥିବେ, ସେ ଋଣକୁ ସୁଝି ହେସି କନ୍ୟାଦାନ କଲେ।
ହଁ।
କନ୍ୟାଦାନ ହେଲା ମହାପୁଣ୍ୟ।
ପାପ।
ଆର୍ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଆର୍ ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଦୋଷ ଥିଲେ ନ ଧରିବ ହେ ସଭାର ଭାଇ। ଆର୍ ପୁରାଣର କଥା ଏତ କର ହେ ଶ୍ରବଣ। ପୁରାଣର କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ପୁରାଣର କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଯାହା ପୁରାଣେ ଅଛି ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ନୁନି, ଚାଲ ଇହାଦେ ତୁମର ଦାଦା ଆସିବାର ସମୟ ହେଲାନ।
ହଁ।
ଘରକେ ଯିମା, ରନ୍ଧା ବଢା କର୍ମା।
ଚାଲ। ହଁ।
ବୁଢା ଆସିଲେ ଖାଇ। ଏହି ପ୍ରକାରେ ମୁଇଁ ଜନ୍ମ ହେଇଥିଲି ଦ୍ୱାପର ଯୁଗରେ।
ଯେ ବୋଉ, ତମେ ଦ୍ୱାପର ଯୁଗେ ପଦ୍ମ ଫୁଲେ ଜନ୍ମ ହେଲ।
ହଁ। ହଁ।
ଜନ୍ମ ହେବାଟା ସିନା ହେଲ, ତମ ମା ବାପା ଘରେ ତମେ ଥିଲା ବେଲେ ଯେତେବେଲେ ବଢି ବସିଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଲ?
ହଁ।
ଯେତ୍କି ସମୟରେ ତମେ ରଜବତୀ ହେଲ, ସେ ରଜବତୀ ହେଲା ଦିନ କାଏଁ ବାର, କାଏଁ ଦିନ, କାଏଁ ତିଥି, କାଏଁ ନକ୍ଷତ୍ର ଲାଗିଥିଲା, ସେ କଥା ଟିକେ କହବ।
କେତେ ଦିନ ଘରେ ଥିଲ ହେ କଥା କହିବ।
କେନ୍ କେ?
ବତି ହେଲା କା ଗୋ?
ଯେ ତୁମେ ମତେ ହେ କଥା କାଇଁ ପଚାରୁଛ?
ନାଇଁ, ନାଇଁ।
ନାଇଁ ନାଇଁ, ତୁମକୁ ମାଇଜି ଜନ୍ମ କରୁଥିଲା କି?
ଏ ମା, କରୁଥିଲା ନା, ମୁଇଁ ନାଇଁ ବୋଲଦେଲି ନା ଗୋ। ଯେ ଗାଧି ଗଲ ତ ଗଲ।
ହଁ।
ନଳକୁଆତି ସେ ଗାଧଲ କି ବୋରିଂ ତି ସେ ଗାଧଲ, କୁଆତି ସେ ଗାଧଲ କି ବନକେ ଗାଧି ଗଲ, ସେଟା ତ କହିବ। କେ ସାମ୍ପୁ ମଖଲ, ଇ ଲାଲ ସାବୁନ ସେ ମଖଲ, ଧୋବ ସାବୁନ?
ତୁମେ ଚୁପ୍ ପଡ଼ିଥ, ବେଶୀ ଫଟର ଫଟର ହଉଛନ୍।
ଏ ମା, ମକେ ଟିକେ ପାଇ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି।
ମା ମାଘ ମାସରେ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର। ନନି ହୋ ପୁଷ୍ପବତୀ ହେଲି ସେଇ ଦିନର।
ସେଇ ଦିନର।
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର।
କର ହୋ ନଣନ୍ଦେ।
ମୋର ବାପା ହଉଛନ୍ ବୃଷଭାନୁ।
ହଁ।
ଯେତେବେଳେ ବୃଷଭାନୁ ଘରେ ମତେ 12 ବର୍ଷ ପୁରିଗଲା, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଇଛେ।
ହଇ ଗୋ। ହଁ, ହେଇଥିଲ।
ଏ ତମ ଘରେ ଘର ଦ୍ୱାର ନେଇଥି ନା କି ଗୋ, ମୂଲା ବେରତି ହେଲ ଯେ?
ମୂଳା ବେର କହୁଛେ, ମୂଳା ନକ୍ଷତ୍ର ଲାଗିଥିଲା ବୋଲୁଛେ।
ହଁ।
ତ ଯେତେବେଳେ ମତେ 7 ଦିନ ପୁରିଗଲା ପୁଷ୍ପବତୀ ହେଇକରି, ମୁଇଁ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକେ ଯାଉଛେ।
ହଇ ଗୋ। ହଁ ହଁ। ଇରା କେନ୍ ଜାଗାରେ ଗଲ?
ଏ ନଦୀ କୂଲକେ ଗନି ବେଲା ବି ସ୍କୁଲକେ ଗଲ ଯେ ସେ ନଦୀର ନା କହିବ, କେ ନଦୀକେ ଗଲ, କେତେ ବୁଡ଼ ଗାଧଲ, ଏମିତି ହାଫୁସ ହାଫୁସ ସେ କରିଦେଲ କି ଟୁପକି ମାରଲ ଯେ?
ନଦୀ ନଦୀ। ହଁ ହଁ, ଶୁଣ ତ ଗୋ। ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଅନନି, ଦେଖ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ମୋ ଗନି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଏ ମା ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ସେଠାରେ ବାଣ୍ଟିଲ। ମଳମୂତ୍ର ଆଣିଲ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି।
କଲି ସେ ଜଲେ ମୁଁ ସ୍ନାନ କଲି।
ସୁଜ୍ଞଜନ ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସୁଜ୍ଞଜନ।
ମୁଇଁ ହଉଛେ, ମୁଇଁ ହଉ।
ହୟ, ଇ ଭାଇ ଖାଇବି ମୋର ଲଗେ ଖାଲି କୁଚି ହେଇଯାଉଛେ।
ଏ ମା, ମୁଇଁ ହଉଛେ।
ଆର୍ କେ?
ମତେ ତ କେନ୍ତା ଯେ ତାର ଭୋଲ୍ଟେଜ ଘିସକେ।
ତୁମେ ଯାହା ହେବ ହେବ, ମୋର ପାସ୍କେ କଥା ଆସବାର ନାଇଁ ନ।
ହୁଁ।
ଏ ନାନୀ, ତ ସୁଚିତ୍ରା ସଖୀକୁ ସଙ୍ଗରେ ଧରିକରି ମଣିଭଦ୍ରା ନଦୀକେ ମୁଇଁ ସ୍ନାନ କରିବା ପାଇଁ ଯାଇଥିଲି।
ଓ। ଯାଇଛ।
ହଁ, ଯାଇଛ।
12 ପ୍ରକାର ଫୁଲ ଫଳ ବାଣ୍ଟି କରି ମୋର ଦେହରେ ଲଗେଇଥିଲି।
ହଁ ହଁ।
ସୁରଭି ଗାଈର ମଳମୂତ୍ର ଆଣିକରି ମୋର ଦେହରେ ମୋର କେଶକେ ଛଣେଇଥିଲି।
ହଇ ଗୋ।
ଏ ମା, ଯଦି ତୁମ ମନେ ପରତେ ନାହିଁ ଅନନି, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଯାଇ।
ନନି ହୋ, ଇଟା ପଦ୍ମ ଭୂଗୋଳ ପୁରାଣରେ ପ୍ରମାଣ ଅଛି।
ହଁ ହଁ। ହଇ ଗୋ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଯାଇ।
ନନି ହୋ, 11 ଅଧ୍ୟାୟ 72 ପୃଷ୍ଠା।
72 ପୃଷ୍ଠା।
ଆଜ୍ଞା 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 ଆଜ୍ଞା।
ଆମପାଲି ଗ୍ରାମରୁ ରମେଶ ମହାନନ୍ଦ ଆଜ୍ଞା ସମସ୍ତଙ୍କର କଳାରେ 300 ଭାରତ ମୁଦ୍ରା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ହରି ହରି ବୋଲ।
କନ୍ୟା ଦାନ କଲେ କେଉଁ ପୁଣ୍ୟ ମିଳେ?
ହଁ।
ଆଗ 11 ଅଧ୍ୟାୟ 72 ପୃଷ୍ଠା।
ପୃଷ୍ଠା।
ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା, ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା।
ଦେଖ, ଟାଇମ୍ ପାସ୍ କର, 5 ମିନିଟ୍ ଦେ। ଆମର ଆଜ୍ଞା ମାନେ ଅଛନ୍। ହ୍ୟାଲୋ, ଶ୍ରୀ ଶ୍ରୀ ପୁଅ ଜିଉନ୍ତିଆ ଉପଲକ୍ଷେ ଆଜିକାର ଶୁଭ ରଜନୀରେ ମଞ୍ଚାସୀନ ହେଉଥିବା ମହାନ ପୌରାଣିକ ଦଣ୍ଡ ନୃତ୍ୟ ରାଧା କୃଷ୍ଣ ପ୍ରଥମ ଭେଟ। ଆମର ଯେନ୍ କି କଳାହାଣ୍ଡିରୁ ଏଇଛନ୍ ନେପାଳ ସୁନାର ତାଙ୍କର ସମଧି।
ଦୁଇ ସମଧି ସମଧି।
ଦୁଇ ସମଧି ସମଧି।
ଦେଖ କେନ୍ତା ଯୋଡ଼ି ଅଛନ୍ ସମଧି ସମଧି।
ହାଇଟ୍ ବି ସମାନ ଅଛେ ଗୋ।
ହଁ ତ।
ଯେ ଆମର ନେପାଳ ଆଜ୍ଞା ଟିକେ ମୋଟା ଅଛନ୍, ତାଙ୍କର ସମଧି ଟିକେ ପାତଲା ଅଛନ୍।
ଯେ ସେ ତାଙ୍କର ଦୁଇ ସମଧି କଳାର ସମ୍ମାନ ରକ୍ଷା କରି 200 200 ସମସ୍ତଙ୍କୁ ଦେଇଛନ୍। ତାଙ୍କ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ, ବୋଲ ଆନନ୍ଦ ସାଗର ଏକବାର ହରି ବୋଲ।
ହରି ବୋଲ।
ତାଙ୍କ ନବକଳ ପୀଡ଼ା ଶାନ୍ତି କରନ୍ତୁ, ବୋଲ ଆନନ୍ଦ ସାଗର।
ହରି ବୋଲ।
ତାଙ୍କ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଉ, ବୋଲ ଆନନ୍ଦ ସାଗର।
ହରି ବୋଲ।
ତାଙ୍କର ଗେ ଦାମୁର ଛେଲ ମେଢା କୁକୁରା ଛେମରା ପନିପରିବାର ଧାନ ଚଉଳ କୀଟ ପତଙ୍ଗ ସମସ୍ତେ କୁଶଳରେ ଥାନ୍ତୁ, ବୋଲ ଆନନ୍ଦ ସାଗର ଏକବାର ହରି ହରି।
କନ୍ୟା।
ଗଗଟରୁ ଆସିଛ ମୁଇଁ ରେ ରାମଚନ୍ଦ୍ର ସେନା ଅଟଇ।
ଓରେ।
ଆଣିଥିବା ଗରଜ ଭାର ଆମିଲ ହେଲା ରେ ଉଠ ରାଧେ କୁଟିଲା। ଏ ଧନ ତୋତେ ଡାକି ଡାକି ମୋର ଦିନ ଗଲା ରେ ଉଠ ରାଧେ କୁଟିଲା। ବାବୁ, ହେଲେ କେନ୍ତା ବଦରେ ସେ ଡାକଲେ ଶୁଣବାର ବେଟା।
ଦେଖ ବୁଆ, ତୋର ନନୀ ଆର୍ ଭଲ ଲାଗା ରଖିଛ କି ନି ଧନେ?
ବେଲେ ଆର ବି ଭଲ ଡାକବାର ପଡବା।
ହଁ, ଭଲ କିନା ଟିକେ ରୋଷେଇ ବସେଇ କରି ଗୋଟେ ଥରେ ଡାକି ଦେଖ ତ ଇହାଦେ।
ହେନ୍ତି ହେ। ହେଲେ ଆର ଥରେ ଡାକି ଦେଖସି।
ହଏ। ଡାକି ଦେ।
ଏ ନାନୀ ପଙ୍ଗ ପଙ୍ଗା।
ହେ ପଙ୍ଗା ନାଇଁ କି ଫଙ୍ଗା ନାଇଁ ହେ।
ହେନ୍ତି ହେ। ବାବୁ, କ୍ୟା ଲାଗି ପଙ୍ଗା ବୋଲେ ଜାଣିଛୁ ତ? আমার ননি সকাল বুয়া কুকুরা ঢকে হেলা রে বাবু।
ଆଚ୍ଛା ଆଚ୍ଛା।
ମୁଇଁ ଆର କେନ୍ ଖଡ଼ିକାର କେନ୍ ଜ୍ୟୋତିଷ ଯାସି ମାନେ ବାବୁ।
ହୁଁ ହୁଁ।
ଆର କୁକୁରା ରଖିବା ନା ଦିସି ଯେ ପଙ୍ଗ ପଙ୍ଗା ବୋଲି କରି।
ଆଚ୍ଛା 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 ଆଚ୍ଛା।
ଢକନ ଖୋଲିଲା ବୋଲ।
ଢକନ ଖୋଲିଲା ରେ ବାବୁ ଇହାଦେ।
ବେଲେ କାଁ ବସେ ଡାକି ଶୁଣବାର ବେଟା।
ଏ ଆର୍ ଭଲ ଲାଗା ରଖିଛ କି ନି ଧନେ?
ବେଲେ ଆର ବି ରସ ବସେ ଡାକରା ପଡବା।
ହଁ, ରୋଷେଇ ବସେଇ କରି ଡାକବ ବୋଲେ ତମର ବୁହେନ ଶୁଣବା।
ତେବେ ଜୋର ଶୁଣବା, ନହେଲେ ତ ନାଇଁ ଶୁନେ।
ଓ ନାଇଁ ଶୁନେ।
ହେଲେ ଆର ଥରେ ଡାକି ଦେଖସି।
ଡାକିଦେ।
ଏ ନାନୀ କିଆ।
ଏ ଗାହାର ପିଲା ଛାଡ଼ି କରି ଗୋ ଦାଦା ତତେ ହେମି ବିହା।
तुम दिल की धड़कन में रहते हो रहते, तुम दिल की धड़कन में। ने रे साला गया बोला।
ମତେ କିଆ ବୋଲା ବୋଲେ କିଆ।
ମୁଇଁ ତ ଏ ନନି କିଆ ବୋଲେ ତମେ ହେମିନା ଗୋ ଦାଦା ବିହା ବୋଲା ମୋର ବୁହେନ।
ଆଚ୍ଛା ଆଚ୍ଛା।
ମୋର ବୁହେନ କେ ଦେଖ ଏରେ ସୁନ୍ଦର ଗାଁତି ନୁରି ଖୁଜି ଦେଖଲା ଯେ ମନୁଷ ମୁତା ନାଇଁ ପେଲା।
ହୋ ହୋ।
ସକାଳ ନବି ଆସି ଦେଖଲା ମନୁଷର ଅଭାବ ଗଲା ମନି ବାବୁ।
ଆସିଥିଲୁ ବୁଆ। ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ଏ ନନି କିଆ ବୋଲେ ତମେ ହେମିନା ଗୋ ଦାଦା ବିହା ବୋଲା ତ ମୁଇଁ ମଜା ମାରନି ବୋଲି ଧଡ଼କନ ପିକ୍ଚର ଲଗେ ନାଚୁଛେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ବେଟା ତୁଇ ତ ଯେନ୍ ମଜା ଯେନ୍ ଦିସ୍
ନାଇଁ ରେ ଭୋକୁଆ ସଲା କିଗରୁ।
ବେଟା କେ କେନ୍ତା କରି ଘିଚି କରି ଛାଡ଼ମି।
ନାଇଁ ରେ ଭୋକୁଆ ସଲା କିଗରୁ। ହେ ତୋର ବୁହାନ ଭାର ବେରି ମେ ଯେ ଭୋରେ ଭୋର କହିବି ଦେଇଥିବା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ନନି କିଆ ବେଲା କେ ତତେ ହେବି ନ ଗୋ ଦାଦା ବିହା ବି ବୋଲି ଦେଇଥିବା।
ହଇ ହୋ।
ତୁଇ କ୍ୟା ହେ ଧଡ଼କନ ଫିଲ୍ମ କେ ଦିନ ଲଗେଇଥିଲା ରେ ହୋ ଦିଲ କି ଧଡ଼କନ ମେ ରେତେ ଭୋକୁଆ ସଲା ମୋର ବହନ ଯଦି ହେନ୍ତା କଥା ବୋଲେ ଜୀବନ କ ହଟି କରି ହାତ ଫିକି ଦେତି।
ମା କହୁଛୁ ବାବୁ, ମୋର ବହେନ ତ ଯାଇছি ଯେ ମୋର ଦାଦା ତ ସୁଧାରଟା ବୋଲ କରି।
ଆଚ୍ଛା ଆଚ୍ଛା।
ମୋର ଦାଦା କେନ୍ ମନ୍ଧୁଆ থেকে ଗଞ୍ଜା ସେ ଯଦି ଦି ଦିଏ ପି ଖେକର ଭାଗି ଆବାର ବେଟା।
ହଇ ବୁଆ। ଆଚ୍ଛା ଆଚ୍ଛା।
ବାବୁ, ହଇ ଆଜି ଏନ୍ତା ଯେନ୍ ଖାନା ପିନା ଯେନ୍ ସ୍ୱାଦ କରି ବନେଇଥିଲେ ଆମର ଆଜ୍ଞା ମାନେ ଦୁଇ ପହରିଆ ଖାନାର ବେଟା।
ବନିଥିଲା କେନ୍ତା ଲାଗୁଥିଲା ଶୁଣବୁ ଯେ ତୁ। ହଁ।
ଏନ୍ତା ଯଦି ସ୍ୱାଦ ଯଦି ନେଇ ଲାଗଲା ବେଟା ଉଠାବା କି ଫାଟି ଛାଡ଼ବା।
ଆଚ୍ଛା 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 ଆଚ୍ଛା।
ସେଥିଲାଗି ମୋର ବୁହେନ କାଁ ଯେ କିଲିବିଲି ହେଇଯାବନି ବାବୁ।
ହୋ।
ଆର୍ ମୁଇଁ ଘରଟା ଘରେ ହେଇଯାବେ ନା ବୋଲୁଛେଁ।
ଯେ ପ୍ରକୃତେ ତମେ ହବ କେ ତମେ ଠକୁଥିବ ହୋ।
ପ୍ରକୃତେ ମା କୁଚୁମ ଓ
ଆଧାନେ ଯଦି ବିହା ବୋଲେ ତମର ବହନକୁ ଉଠା।
ବେଲେ ଉଠାବାର ବି ପଡ଼ବା, ନେ ଉଠା ତ ହିଆ ନାଇଁ।
ନାଇଁ ଉଠା ବୋଲେ କେନ୍ତା କରି ବିହା କରିବେ ହୋ? ଉଠା ତ
ହେଲେ ଉଠେ ଦେଖସି। ଆରେ ନାନୀ,
ବାବା।
ଆରେ ନାନୀ ସୁର ନାନୀ କପାଠଟା ତୋର ରେ ଆସିଛେ ଦଦା ତୋର ରସିଆ ଘରବାଲା ତୋର।
ଖୁଲୁନ ଖୁଲୁନ ଦେରି ହେସି କାହେ ସହର ବର ଗୋ ରସିଆ ଦାଦା ଗା ମୋର ରସିଆ ଘରବାଲା ମୋର।
ଆରେ ଉଠା ତୋର ବହୁ କେ ଖୁଲବା ଗିରବି ନା କେ ରେ ଆସିଛେ ଦଦା ତୋର ରସିଆ ଘରବାଲା ତୋର।
ହିକୁଲା ହେଡ଼କି ମୁଁ କରିଛେ ମୋର୍ ବହୁ ରଖିଛେ ଗୋ ମାଇ ଜୁଏ, କରିଛେ ମା ମାଇ ଜୁଏ।
ଆରେ ଯାହା ହେଲେ ହେବା ପଛେ ତୁଇ ଘରବାଲି ହେବୁ ମୋର ରେ। ଆସିଛେ ଦାଦା ତୋର ରଜିଆ ଘରବାଲା ତୋର। ବାବୁ, ମୁଇଁ ଯା ମାନେ ଖୁଲ୍ଲା ନ ଢୁକି ଯାଉଛେ ବେଟା।
ଆରେ।
ପିଲା ଗୋ। ମତେ କିଏ ଜଣେ ଡାକୁଛନ୍ ଗୋ ମାମୁ?
ଏ ମା, ହେଟା ପରେ ତୋର ଡାଣ୍ଡା ଡାକୁଛେ ରେ ବେଡ଼ି, ତୋର ଦାଦା।
କିଏ ଗୋ?
ତୋର ଦାଦା ରେ ବେଡ଼ି।
ମୋର୍ ଦାଦା ଆସିଛନ୍।
ଓଏ ବୁଢ଼ା ସତରେ ଆସିଛେ ଗୋ।
ହି ଶୁନ୍ ଶୁନ୍ ଗୋ ଢୁଲିଆ ପିଲା।
ଆଚ୍ଛା, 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 ଆଚ୍ଛା।
ହାନି ରାତି କିଏ ଡାକ ଦେଲା। ହେ ଶୁନି ଚମକି ଗନି ମୁଇଁ ରାତି। ହେ ମୁଇଁ କେନକେ ଯିମି, କାଣା କର୍ମି ଗୋ? ହାର୍ ଧକ୍ କରୁଛେ କଲି ଛାତି। ଶୁନ୍ ଶୁନ୍ ଗୋ ଢୁଲିଆ ପିଲା, ନିଶା ରାତି କିଏ ଡାକ ଦେଲା। ଶୁନ୍ ଶୁନ୍ ଗୋ ଢୁଲିଆ ପିଲା, ନିଶା ରାତି କିଏ ଡାକ ଦେଲା। ଶୁନି ଚମକି ଗନି ମୁଇଁ ରାତି, ଶୁନି ଚମକି ଗନି ମୁଇଁ ରାତି। ହେ ମୁଇଁ କେନକେ ଯିମି, କାଣା କର୍ମି ଗୋ, ଧକ୍ କରୁଛେ କଲି ଛାତି, ମୋର୍ ମାମୁଁ ଗୋ, ଧକ୍ କରୁଛେ କଲି ଛାତି। ହେ ମୁଇଁ କେନକେ ଯିମି, କାଣା କର୍ମି ଗୋ, ଧକ୍ କରୁଛେ କଲି ଛାତି, ମୋର୍ ମାମୁଁ ଗୋ, ଧକ୍ କରୁଛେ କଲି ଛାତି। ହଇ ଗୋ ଦାଦା।
ଓ କଲି ରେ ବୁହାନ।
ମା, କେତେବେଲେ ଆସିଲୁ ଗୋ?
ବୁଢ଼ାର କେତେ ବଜେ ଆସ ମାନେ 2:30 ବଜେ ଆସ।
ସତେ ଗୋ? ତାହେଲେ ମୋର୍ ଟିକେ ହଉଛେ।
ଆରେ ଉଲକି ଟିକେ ହଉଛେ ବୋଲେ ଭଲେ ଥା, କଲେ ଥା, ନୂଆ ବନ୍ଦର କଇଁ। ବାବୁ ହୋ କି ନନୀ ହୋ, ମକେ ବାପା ବୋଲବା ପାଇଁ।
ଆଗୋ ଦାଦା।
ଓ।
କାଇଁ ହେଲା ମତେ ଡାକୁଥିଲୁ?
ହେଲେ ନନୀ।
ହଁ।
ଗୁଟେ କାମ ଅଛେ ନନୀ ରେ।
କାଇଁ କାମ?
ତୋର ବହୁକେ ଡାକି ଦେ, ମୋର କାମ ଅଛେ।
ମୋର ବହୁକେ ଡାକି ଦେମି?
ହଁ।
ଆଗୋ ବୋ। ଏ ଭାଇ, ମୋର ଦାଦା ଆସିଲେ ନ, ଖାଇବା ପିଇବା ଲାଗି ଦିଆ, ବୁଢ଼ା ଭୋକେ ହଉଛନ୍।
ସତେ?
ହଁ।
ଯିମା।
ହଏ ଗୋ।
ତୁମର ଦାଦା ସାଙ୍ଗେ ମୋର ମନ କଚା ହେଇଯାଇଛି ଭାଇ କଇ।
କଚା ହେଇଯାଇଛେ?
ହଁ ଲୋ।
ଏ ଦାଦା, ମୋର ବହୁର ମନ ପରେ ତୋର ସଙ୍ଗେ କଚା ହେଇଯାଇଛେ।
ଏ ତୁଇ ନାଇଁ ଜାନବାର ବେଲେ ମୋର ଦାଦା ପାଖେ ଓଷ ଅଛେ ବୋଲିକରି।
ଓଷ ଅଛେ?
ହଁ।
ଏ ବହୁ, ମୋର ଦାଦା ପାଖେ ଓଷ ଅଛେ ପରେ ହୋ।
କାଁ ଓଷ?
ମାରି ହେବ, ପାଚବା ଓଷ।
ବୋଲେ କାଇଁ ଓଷ ନନୀ?
ହଁ।
ଏରିଆ ସାର୍।
ହଁ।
ପଟାସ ସାର୍।
ହଁ।
ବିଡିଓ ସାର୍।
ହଁ।
କଲେକ୍ଟର ସାର୍।
ହଁ।
ଏଟିଓ ସାର୍। ସବୁ ସାର୍ ମାନଙ୍କର ନନୀ ଏକି ସାଙ୍ଗେ ମିଶେଇ କରି ମାରିଦେଲେ ନନୀ ଲାଲ ବମ୍ କରି ପାଚି ଯିବା। ହେନ୍ତା ବଲବା ତା କହି କରି ଆସବୁ।
ହଇଲ ଏ ବନି।
ଓ।
ଇ ମୋର ନନୀର ଦାଦା ତ। ହଇ କି ପ୍ରାଣନାଥ।
କହ ରାଧେ।
ଇ ମୋର କଥା ଶୁନ ତ।
ତାର ବୁହାନ ଭଲ ଟାବର ଧରୁଛେ।
ବାବୁ, ମୁଇଁ ହେଲେ କାଁ କରିବି ବେଟା? ତାର ବୋର ତ ଜିଓ। ନନୀଟା ତ ଏୟାରଟେଲ। ନନୀର ଏୟାରଟେଲ ତ ବାବୁ ଯେନ୍ ବାଟ ବି ଗପ କରି ଲାଗି ଯାଉଛେ।
ହେ ତୁମର କେନ୍ଦୁ ବାଡ଼ି ଜନ୍ମର କଥା କହିଦେବ ତ।
क्या बात है।
ଏ ମୋ ନନୀର ଦାଦା ତ। ଏ ଶୁଣୁଛ?
କହ ତ।
ମୋର କଥା ଶୁନ ତ। ଏ ତୁମର କେନ୍ଦୁ ବାଡ଼ି ଜନ୍ମ କଥା କହିଦେବ ତ। ଏ ତୁମର ବାଡ଼ି ଜନ୍ମ କଥା କହିଦେବ।
ଗୌଡ଼ ମାନେ ବାଡ଼ି ଗୋଟେ କାହିଁକି ଧରିକରି ଆସ?
ଆରେ ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଏ ଦାମର ଚରାବାର ଲୋକ, ରାତ ବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ପରଖିତ ଏବଂ ଅର୍ଖିତ ନାମରେ କିଛି ଟଙ୍କା ପ୍ରଦାନ କରିଛନ୍ତି। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର
ହରି ହରି ବୋଲ।
ଆଚ୍ଛା, ବୁଢା ଲୋକ ବୋଲିକରି ବାଡ଼ି ଧରିଦେଲ, ହେ କଲା ଧଳା ରଙ୍ଗ କାଏଁ ଯେ ମାରିଛ?
ଆଚ୍ଛା।
କି ଦେବୀ ଦେବତା ସେବିଥିଲ?
ହଏ ହୋ।
କେତେ ଛାନ୍ଦେ ତାକୁ ଖେଳିଥିଲ?
ହଁ।
କାଇଁତି କାଟି କରି ଆଣିଥିଲ?
ଆଚ୍ଛା।
ଏତେ ଲମ୍ବା ତୁମର ବାଡ଼ିକେ ରଖବାର କଥା।
ହଏ ହୋ।
ସବୁ ଇ ସଭା ମଧ୍ୟରେ ବୁଝେଇବେ।
ବେଲେ ଏଇ କଥାବାର୍ତ୍ତା ସବୁ କହବାର ପଡବା।
ହଁ।
ବେଲେ କହିଲେ ଯେ ଜାନବ ଯେ ମୋଟା ବୋଲିକରି।
ହଏ।
ଆଏଁ?
ହଏ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ। ଆରେ ରଣକଦମ ବୃକ୍ଷ ଥିଲାଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀ ମାନେ ସେବା କରନ୍ତି।
ଆଚ୍ଛା।
ଆରେ ଗୋପାଲେ ଗଣ ତାକୁ କାଟି ଶ୍ରୀ ସମଲାଇ ଦେବତା ସେବିଲେ।
କାଟି ଆଣିଲେ। ଆଚ୍ଛା।
ବତିଶ ଛାନ୍ଦେ ଖେଳିଲେ ସେ ଗୋପାଲେ ଆରାଧନା ଦେଲେ।
ନନୀ, ରଣକଦମ୍ବ ବୃକ୍ଷ ଥିଲାଟି ତହିଁ, ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ସହି।
ଗୋପୀମାନେ ତାଙ୍କୁ ସେବା କରିଲେ, ଗୋପାଲେ ଗଣେ ତାକୁ କାଟି ଆଣିଲେ।
କାଟି ଆଣିଲେ।
ଯେ କାହିଁକି କାଟି ଆଣିଥିଲେ?
କାତେ କାଟିଥିଲେ ବୋଲଛ?
ହଁ।
ଶଙ୍ଖ ମଲମଲ ପଥର ଆମେ ବାଡ଼ି କାଟିଥିନୁ। ଆର୍ ଗୋପାଳ ପିଲାମାନେ ଧରିଥିନୁ।
ଓହୋ, ଆଉ ହେ କଲା ଧଳା ରଙ୍ଗ ମାରିଛେ ଯେ?
କଲା ଧଳା।
ହଁ।
କଲା ହচ্ছে କୃଷ୍ଣ, ଧଳା ହচ্ছে ରାଧା।
ହଁ।
ବାଡ଼ିতে ରାଧା କୃଷ୍ଣ ଅଛନ୍।
ରାଧା କୃଷ୍ଣ ବି ଅଛନ୍।
ହଁ।
ଆଚ୍ଛା, ତୁମର ବାଡ଼ିକେ କାହିଁକି କାଟିଥିଲେ?
କାତେ କାଟିଥିନୁ?
ହଁ।
ଶଙ୍ଖ ମଲମଲ ପଥର କାଟିଥିନୁ ହୋ।
ଆଉ କେତେ ଲମ୍ବା ଥିଲା?
କେତେ ଲମ୍ବା ଥିଲା ବୋଲଛ?
ହଁ।
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା ହୋ।
ସତ୍ୟ କଥା?
ହଁ।
ଏ ମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗର୍ଣ୍ଣ ଜଳ ଆଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ ଗୋ, ସମର୍ପିଲେ। ଇ ମା ଆସିଛ ମୁଇଁ ଗରୁ ପାଏନ୍ ଇ ପିଣା ଧରି କରି ହୋ। ନାଥ ମୋର୍ କାହା ଯାଏ କରି, ସୁନା ମୋର୍ କାହା ଯାଏ କରି। ଆଲୁ ବାଇଗଣ ପାତଲ ଘଣ୍ଟା ଗୋ, ରାନ୍ଧିଛେ ମୁଇଁ ଚୁଟକ ଚୁଟା, ରାନ୍ଧିଛେ ଗୋ ଚୁଟକ ଚୁଟା। କରି। ଆର୍ କରିଅଛେ କଦଳୀ ଭଜା ଗୋ, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ଓ ନାଥ, ଉଠ ଫଟ କରି, ଚାଲ ଝାଇ କରି।
ମୁଇଁ ଅର୍ଦଲି ହଉଛେ ମୋର ବୁଆ ବନେଗା ମୋର ଗେଲେ ହଉଥିଲା।
ସୁଧାରଟା ବୁଆ।
ହେଲେ ନନି, ଦେବାଟା ତ ଦେଲ ଯେ।
ହଁ।
ହେଲେ ମକେ ଉଠେ ଉଠା ଟିକେ ଦିଅ।
ଉଠି ଦିଅ। ହଁ।
ଏମିତି କରି ଉଠାରେ ବାବୁ, ଗୋଟେ ଥର ଟାଣା କରି ଉଠି ଦେସି ନା।
ବସଲାଟା ଛାପା ପଡ଼ିଛି ଦେଖୁଛି।
ହେଲେ ନାନୀ, ଦେବାଟା ତ ଦେଲ ଯେ, ମୋକେ ବଡ଼ା ସ୍ୱାଦ ଲାଗଲା ନନୀ ରେ। ଆର୍ ବି ହେନ୍ତି ସବୁଦିନ ଦେବ। ହେଲେ ମୁଇଁ ଯାସି ନା ହୋ।
ଚେନ୍ତା ଆସୁଥିବ।
ତମକେ ଯଦି ହେନ୍ତା ଯଦି ସୋର ପଡ଼ିଯାଏ, ମେସେଜ କରବ, ପଳେଇ ଆସମି।
ଆଗ ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଖଣ୍ଡେ ଦୂରୁ ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ମାନେ ସେ ଫେରି ଆସଇ। ଏ ସୁରୁ ନନୀ, ନନୀ ଲୋ। ତିନଟା କଥା, ରାମାୟଣର କଥା ଏକା ପାରକେ ବୁଝେଇକରି ମୁଇଁ କହିଦେମି।
ତିନିଟା କଥା ଗୋଟେ ଥରେ ବୁଝେଇକରି କହିଦବ ବୋଲ।
ହଁ।
କହିଦେବୁ ଗୋ।
କେନ୍ ପାପ କଲେ ମା ବାପାଙ୍କୁ ଏନ୍ତା ବିକଳାଙ୍ଗ ଛୁଆ ଜନ୍ମ 2 ନମ୍ବରରେ ରାମାୟଣରେ ରାମ ଲକ୍ଷ୍ମଣକୁ କିଏ କ୍ଷୀର ପାନ ଖୁଆଇଥିଲେ?
ହଁ। ହଇ ଗୋ। ହଁ।
3 ନମ୍ବରରେ ଜାମ୍ବବ ମନ୍ତ୍ରୀ।